ନାଁ କ'ଣ?
ବାସନ୍ତି ସେଠି।
ଆଉ ଇଏ ହେଉଛି, ତମର କେତେ ପୁଅ କେତେ ଝିଅ?
ତିନି ପୁଅ ଦୁଇ ଝିଅ।
ତିନି ପୁଅ ଦୁଇ ଝିଅ। ଆଉ ଏଥର ଝିଅମାନେ ରଜକୁ ଆସିଥିଲେ ନା?
ନାଇଁ, ଆସିନାହାନ୍ତି।
ଆସିନାହାନ୍ତି। ଏଥର ରଜରେ ତମେ ସବୁ କ'ଣ କରିଥିଲ? କୋଉଠିକି ବୁଲିବା ପାଇଁ ଯାଇଥିଲ?
ଏ ପିଠା, ଖିରି, ତରକାରୀ ଆଉ ଡାଲି ଫାଲି ଏସବୁ ହେଇଥିଲା।
ଏଠି ଜଣା ହେଉଛି ତମର ଏଇ ଗାଁରେ କ'ଣ ଯାତ୍ରା ପାର୍ଟି ଗୋଟେ ପଡ଼ିଥିଲା?
ହଁ, ଯାତ୍ରା ହଉଥିଲା।
ଯାତ୍ରା ହଉଥିଲା, ଯାଇଥିଲ ଯାତ୍ରାକୁ?
ହଁ, ଯାଇଥିଲି।
ଆଉ ଯାତ୍ରାକୁ ଯାଇଥିଲା ବେଳେ ଗାଁରେ କୋଉଠି ଚୋରି ଚାରି ହେଇଛି ଜାଣିଛ?
ମୁଁ ସେଟା ଆଉ ଜାଣିନି ମା।
ଆଉ କ'ଣ ରିପୋର୍ଟ ଆସୁଥିଲା, କ'ଣ ଚୋରି ହେଇଛି, ଇଏ ହେଇଛି, ରିପୋର୍ଟ ଆସିଥିଲା?
ମାଡ଼ଗୋଳ ଟିକେ ହେଇଗଲା ତ, କଳିକଜିଆ ହେଇଗଲା ଆଉ।
କଳିକଜିଆ ମାଡ଼ ଗୋଡ଼ ହେଇଗଲା। ଆଚ୍ଛା, ଯାହା ହଉ, ଆମର ସେ କଥା ବୁଝିବା ନାହିଁ। ଆଉ ଆଜି କ'ଣ ଖାଇଛନ୍ତି ମାଉସୀ?
ଭାତ, ଶାଗ ଭଜା, ଡାଲି ଆଉ।
ଆଉ ପୁଅମାନେ ଚାହୁଁଛନ୍ତି ସମସ୍ତେ?
ଆଉ ଚାହୁଁଛନ୍ତି।
ଆଉ ବଜାର ଆଡ଼େ ଯାଇଥିଲ ବୁଲିବା ପାଇଁ?
ଯାଇଥିଲି, ଆଉ ଯାଇ ବୁଲି ପଳେଇ ଆସିଲି।
ବୁଲି ଯାଇ ପଳେଇ ଆସିଲେ। ଆଉ ତମର ସ୍ୱାମୀ ଅଛନ୍ତି?
ନାଇଁ।
ସେ କେତେ ବର୍ଷ ହବ ଗଲେଣି, ମଲେଣି?
5 ବର୍ଷ ହେଇଗଲା।
5 ବର୍ଷ ହେଇଗଲା। ତମେ ଭୁବନେଶ୍ୱର ଯାଅ କି?
ହଁ, ଭୁବନେଶ୍ୱର ମୋର ଘର ଦ୍ୱାର ଅଛି।
ଭୁବନେଶ୍ୱର ଯାଅ?
ହଁ।
ହଁ, ଯାତ୍ରା ହଉଥିଲା ତ କହିଲେ ମାଉସୀ। ହଁ, ଆଉ ଭୁବନେଶ୍ୱରରେ ଯାଅ, ଟ୍ରେନରେ ଯାଇପାର?
ଯାଉଥିଲି, ଆଉ ଯାଇପାରୁନି ମା।
ଟ୍ରେନରେ ବସିକି ଯାଇପାରୁନ?
ଆଉ ଯାଇପାରୁନି।
ଆଉ ପୁରୀ ଫୁରୀ ଯାଅ ତ ସେଇ ବାଟେ?
ହଁ, ଯାଏ ପୁରୀ।
ପୁରୀ ବି ଯାଇ ବୁଲି ଆସ।
ହଁ।
ଆଉ କ'ଣ କିଛି କହିବାର ଅଛି କି ମାଉସୀ? ଭଲ ଅଛନ୍ତି? ଆଉ ଭତ୍ତା ପାଉଛ ନା ମାଉସୀ?
ହଁ, ପାଉଛି ଭତ୍ତା।
ଭତ୍ତା ପାଉଛନ୍ତି, ତାହେଲେ ଖୁସିରେ ଅଛନ୍ତି।
ହଁ।
ଭଗବାନ ଭଲରେ ରଖନ୍ତୁ, ଏଇଭଳିଆ ଜୀବନ ଭଲରେ କଟିଯାଉ। ଜୟ ଜଗନ୍ନାଥ।